ଅଭିଶପ୍ତ ଥିଲେ କି ବ୍ରହ୍ମା? କାହିଁକି ପୂଜା ପାଉନାହାନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମା? କ'ଣ ରହିଛି ୟା ପଛରେ ରହସ୍ୟ? ବେଦର ଜ୍ଞାନରେ ପରିପୂର୍ଣ୍ଣ ତଥା ବେଦ ଏବଂ ସମଗ୍ର ସୃଷ୍ଟିର କର୍ତ୍ତା ହେଉଛନ୍ତି ସ୍ୱୟଂ ବ୍ରହ୍ମା। ଭଗବାନ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମାଙ୍କର ସୃଷ୍ଟି ହୋଇଛି। କିନ୍ତୁ କେବେ ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି କି, ହିନ୍ଦୁ ଧର୍ମରେ ସବୁ ଦେବତାଙ୍କୁ ପୂଜା କରାଯାଇଥିବା ବେଳେ ସ୍ୱୟଂ ସୃଷ୍ଟିର ରଚୟିତା, ସମସ୍ତ ପ୍ରାଣୀକୁ ଜୀବନଦାନ କରିଥିବା ସେହି ବ୍ରହ୍ମାଙ୍କୁ କାହିଁକି ପୂଜା କରାଯାଏ ନାହିଁ? ସମଗ୍ର ବିଶ୍ୱରେ ବ୍ରହ୍ମାଙ୍କର ହାତ ଗଣତି କାହିଁ କେତୋଟି ମନ୍ଦିର ରହିଛି। ତା ମଧ୍ୟରୁ ସବୁଠୁ ପ୍ରାଚୀନ ମନ୍ଦିର ରାଜସ୍ଥାନର ପୁଷ୍କରଠାରେ ରହିଛି। ତେବେ ଚାଲନ୍ତୁ ଜାଣିବା ଭଗବାନ ବ୍ରହ୍ମାଙ୍କୁ ପୂଜା ନ କରିବା ପଛରେ ରହସ୍ୟ କ'ଣ। ତେବେ ଚାଲନ୍ତୁ ଜାଣିବା ଭଗବାନ ବ୍ରହ୍ମାଙ୍କୁ ପୂଜା ନ କରାଯିବା ପଛର ରହସ୍ୟ କ'ଣ। ବ୍ରହ୍ମାଙ୍କଠାରୁ ହିଁ ବେଦର ଆରମ୍ଭ। ତାଙ୍କର ଚାରୋଟି ଶିର ଏବଂ ଚାରୋଟି ବାହୁ ରହିଛି। ତାଙ୍କର ଚାରିଗୋଟି ବାହୁରେ ଚାରି ପ୍ରକାର ବେଦ ରହିଛି। ତେବେ ବ୍ରହ୍ମାଙ୍କୁ ପୂଜା ନ କରାଯିବାର ମୁଖ୍ୟ କାରଣ ହେଉଛି, ଏକଦା ବ୍ରହ୍ମାଙ୍କୁ ସୃଷ୍ଟିର କଲ୍ୟାଣ ପାଇଁ ପୃଥିବୀରେ ଏକ ଯଜ୍ଞ ସମ୍ପାଦନ କରିବାର ଥିଲା। ଯଜ୍ଞ କାର୍ଯ୍ୟ ପାଇଁ ଉଚିତ ସ୍ଥାନ ସନ୍ଧାନରେ ସେ ତାଙ୍କ ବାହୁର ଗୋଟିଏ ପଦ୍ମକୁ ପୃଥିବୀ ପୃଷ୍ଠକୁ ପଠାଇଥିଲେ, ଯାହା ରାଜସ୍ଥାନର ପୁଷ୍କରଠାରେ ପଡ଼ିଲା ଏବଂ ସେଠାରେ ଏକ ପୁଷ୍କରଣୀ ଉଦ୍ଭାବନ ହେଲା ଏବଂ ସେହି ସ୍ଥାନକୁ ହିଁ ଯଜ୍ଞ ନିମନ୍ତେ ସ୍ଥିର କରାଗଲା। ଯଜ୍ଞ ଆରମ୍ଭ ହେଲା, କିନ୍ତୁ ଯଜ୍ଞ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀଙ୍କର ଆବଶ୍ୟକତା ଥିଲା। ପରନ୍ତୁ ଉଚିତ ସମୟରେ ସାବିତ୍ରୀ ନ ପହଞ୍ଚିବା ହେତୁ ବ୍ରହ୍ମା ସେଠାରେ ସ୍ଥିତ ଜଣେ ନାରୀଙ୍କୁ ବିବାହ କରିନେଇ ଯଜ୍ଞକୁ ସଫଳ କରାଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସାବିତ୍ରୀ ସେଠାରେ ପହଞ୍ଚିଲେ, ଯଜ୍ଞରେ ନିଜ ସ୍ଥାନରେ ଅନ୍ୟ ଏକ ନାରୀକୁ ଦେଖି କ୍ରୋଧିତ ହୋଇ ବ୍ରହ୍ମାକୁ ଅଭିଶାପ ଦେଇଥିଲେ ଯେ ସମ୍ପୂର୍ଣ୍ଣ ପୃଥିବୀରେ କୌଣସି ସ୍ଥାନରେ କି କୌଣସି ଲୋକ ବ୍ରହ୍ମାଙ୍କର ପୂଜା କରିବେ ନାହିଁ। ପରବର୍ତ୍ତୀ ସମୟରେ ସାବିତ୍ରୀଙ୍କର କ୍ରୋଧ ଶାନ୍ତ ହେବା ପରେ ସବୁ ଦେବତାଙ୍କର ବିନତି କ୍ରମେ ବ୍ରହ୍ମା ଯେଉଁ ସ୍ଥାନରେ ଯଜ୍ଞ କରିଥିଲେ, ସେହି ସ୍ଥାନରେ ହିଁ ପୂଜା ପାଇବେ ବୋଲି ସାବିତ୍ରୀ କହିଥିଲେ। ଏଣୁକରି ରାଜସ୍ଥାନର ବ୍ରହ୍ମାଙ୍କର ଏହି ମନ୍ଦିର ପ୍ରସିଦ୍ଧ ଅଟେ। ବିଶ୍ୱର କମ୍ ସ୍ଥାନରେ ପୂଜା କରାଯାଏ। ଭୁବନେଶ୍ୱରରୁ ଶୁଭସନ୍ଧ୍ୟା ପଣ୍ଡାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।